ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଯେହେତୁ ଆଜି ବୁଧବାର, ଆଜି ଘରେ ଆଜି ମଟନ୍ ହେବ। ତ ବହୁତ ଦିନ ହେଲାଣି ମଟନ୍ ହେଇନାହିଁ। ମୁଁ ବି ପ୍ରାୟ ବର୍ଷେ ଖଣ୍ଡେ ହେଲାଣି ମଟନ୍ ଖାଇନାହିଁ, କାହିଁକିନା ତାମିଲନାଡ଼ୁରେ ରହେ ନା, ତ ମଟନ୍ ବେଶୀ ଆସେନି। ତାହେଲେ କାମ ବି ସବୁବେଳେ ସଫିସିଏଣ୍ଟ ରହିଲା ଆମର, ତ କରିବା ପାଇଁ ସମୟ ନଥାଏ। ତ ସବୁବେଳେ ଚିକେନ୍ ଉପରେ ମାଡ଼ ଚାଲେ, ମାଛ ଉପରେ ମାଡ଼ ଚାଲେ। ଆଉ ତ ଯେହେତୁ ଘରକୁ ଆସିଛି ବହୁତ ଦିନ ପରେ, ଆଜି ମଟନ୍ଟା ଖିଆ ହେବ। ତ ମଟନ୍ ଆମର କରୁଛନ୍ତି ଆମ ବାପା। ତ ଚାଲନ୍ତୁ, ବାପା ଆମର କେଉଁ ଯାଏ କ'ଣ କଲେଣି ଦେଖିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ବାପା ଆମର ପୁରା ରେଡ଼ି ସାରିଲେଣି ମଟନ୍ କରିବା ପାଇଁ। ପୁରା ଆମର ପୁରା ସକାଳୁ ସକାଳୁ ଯାଇ ପୁରା ଦେଶୀ ମଟନ୍ଟା ପୁରା ନେଇଯାଇଛି, ପୁରା ପିଓର ଖାସିଟା।
ଏଠି ମସଲା ପକେଇକି ଗୋଳିଲା ବେଳେ ଟିକେ ଦେଖିବ।
ତ ବାପା ବି ଆମର ଆଳୁ ଭାଜି ସାରିଲେଣି। ବାପା, ଏବେ କ'ଣ ମସଲା କଷା ଆଉ ପିଆଜ ନା କ'ଣ?
ମସଲା ତେଲ ପଡ଼ିଲା, ସୋରିଷ ତେଲ ପଡ଼ି ଟିକେ ଗରମ ହେଲା, ଉଷୁମ ହେଲା।
ତ ସେମାନେ
ତାପରେ ଚିନି ଟିକେ ପଡ଼ିବ, ମାନେ କଲର୍ ହେବା ପାଇଁ।
ତ ବାପା ଆମର ପୁରା ଅଲଗା ପ୍ରକାର ରୋଷେଇ କରନ୍ତି, ଯିଏ ଥରେ ଖାଇଦବ ମାନେ ସେ ଜାଣିଥିବ। ତ ଗରମ ହେଲେ ପିଆଜ ପଡ଼ିବ ନାଇଁ?
ମାନେ ନାଲି ହେଲା ପରେ, ଉଠିଲା ପରେ, ଚିନିଟା ଉପରକୁ ଉଠିଲା ପରେ ଆଉ ଭାସିବ ଚିନିଟା, ତେଲରୁ ଭାସିବ ଚିନିଟା,
ଶୁଖିଲା ମସଲା ପଡିବ ଡାଲ।
ହୁଁ ହୁଁ ହୁଁ
ନାଲିଆ କଲର୍ ହେଇକି ରହିବ। ବେଶୀ କରିବ, ବେଶୀ କଲେ ତ ପିତା ଲାଗିବ। ସ୍ଲାଇଟ୍ ଯେମିତି ଉଠି ଆସିବ, ଘୁରି ଦେବ ଆଉ ପକେଇବ ପିଆଜ ଆଉ।
ହୁଁ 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 ହଁ, ତାହେଲେ ତ ସାଙ୍ଗମାନେ, ବର୍ତ୍ତମାନ ପିଆଜ ଆମର ପଡ଼ିଯିବ ମସଲା ପାଇଁ। ପକାଅ। ଆଜି ପୁରା ଦେଶୀ ଷ୍ଟାଇଲରେ ଆମର ମଟନ ଝୋଳଟେ ହବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ମଟନଟା ଆଣିଛେ, ତା ଦେହରେ ଆମେ ସୋରିଷ ତେଲ ଟିକେ ପଡ଼ିବ ନାଇଁ?
କଞ୍ଚା ମଟନରେ ହଁ, ଟିକେ ପଡ଼ିଲା ଟିକେ।
ସାଙ୍ଗମାନେ, ସୋରିଷ ତେଲ ପଡ଼ିଗଲା।
ତାପରେ
ବାପା, ସୋରିଷ ତେଲ ପକେଇଲେ କ'ଣ ହବ? ବାସ୍ନା ହବ ନା କ'ଣ?
ନାଇଁ, ସୋରିଷ ତେଲ ପକେଇଲା ମାନେ ମାଂସଟା ତମେ ଆଇଁଷିଣା ଲାଗିବନି, ଦୋଷ କଟିଯିବ ପୁରା ଟୋଟାଲ।
ଆଚ୍ଛା,
ତାପରେ ଇଏ ହେଲା ଗରମ ମସଲା ଗୁଣ୍ଡଟା ପଡ଼ିଲା, ମାନେ ଅଳେଇଚ ଗୁଜୁରାତି, ଡାଲଚିନି ସବୁ ବୁଝିଲେ, ପଶିଲା।
ହଁ, ଏସବୁ ଗୁଣ୍ଡ ନାଇଁ?
ତାପରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା।
ଏଇଟା ଗୋଲମରିଚ ଗୁଣ୍ଡ।
ହଁ, ତାପରେ ମିଟ୍ ମସଲା ବେଶୀ ନୁହଁ, ଅଳ୍ପ ଟିକେ ସ୍ଲାଇଟ୍, ବା ସ୍ଲାଇଟ୍।
ଆଚ୍ଛା, ଅଳ୍ପ ଟିକେ ପଡ଼ିବ ନାଇଁ?
ସେ ଓଲଟି ଇଏ ଓଲଟି ଚକଡ଼ା ହେବ। ଆଗରୁ ତ ହଳଦୀ ପଡ଼ିଥିଲା ଆଉ।
ପୁରା ଅଲଗା ପ୍ରକାର ମଟନ। ଆଉ ଯିଏ ଥରେ ଖାଇବ ସିଏ ଜାଣିବ ଆ ଟେଷ୍ଟ। ସମସ୍ତେ କରିପାରିବେନି, ହାତ ଅଛି ନା। ଆଉ ବର୍ତ୍ତମାନ ଏଇ ଗୋଳେଇ ବାପା କେତେ ସମୟ ରହିବ?
ଇଏ ରହିବ 10-15 ମିନିଟ୍ ଖଣ୍ଡେ ରହିବ ଆଉ।
ରହିଲେ ହେଇଯିବ। ଆଉ
ନାଇଁ,
ବାପା, ଆମର ପିଆଜ ମସଲା ହେଲାଣି?
ହଁ, ନାଲି, ପୁରା ନାଲି ହେଇଗଲା ପିଆଜ। ନାଲି ହେଇଗଲା ପରେ ପୁରା ନାଲି ହେଇଗଲା ପିଆଜଟା, ପୁରା ନାଲି ହେଇଗଲା, ନାଲି ହେଇଗଲା।
ସାଙ୍ଗମାନେ, ପିଆଜ ଆମର ପୁରା ନାଲି। ଏବେ କ'ଣ ବାପା ପଡ଼ିବ ଆମର?
ତାପରେ ଅଦା ରସୁଣ, ଏଇଟା ହେଉଛି
ଅଦା ରସୁଣ,
ଅଦା ରସୁଣ, ପିଆଜ କିଛି,
ହଁ,
ତାପରେ
ସବୁ ମସଲା ଏଥିରେ ପଡ଼ିବ।
ସବୁ ମସଲା ଫେଣ୍ଟା ଫେଣ୍ଟି ପଡ଼ିଲା। ଆଉ
ମସଲା ପଡ଼ୁ ପଡ଼ୁ ବାସ୍ନା ମାନେ ପୁରା ଜବରଦସ୍ତ ବାସ୍ନା ଆସୁଛି। ବାସ୍, ବାପା, ଆମର ମସଲା କୋଉ ଯାଇଗଲା?
ମସଲା ତ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ତାପରେ ମଟନଟା ପଡ଼ିବ ଆଉ
ତ ସାଙ୍ଗମାନେ, ମସଲା ପୁରା ଆମର ରେଡ଼ି। ବାପା ବର୍ତ୍ତମାନ ମଟନ ପକେଇବେ। ଆଉ ମଟନଟା ଦେଖୁଛନ୍ତି ତ, ପୁରା ଦେଶୀ ମଟନ। ବାସ୍ନା ମାନେ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ବାପା ପୁରା ଅଲଗା ପ୍ରକାର କଷୁଛନ୍ତି ଆମ ମଟନ। ତ ଦେଖନ୍ତୁ, ମଟନ କଷାଟା କଷିଲ। ତ ଦେଖୁଛନ୍ତି ତ କଲରଟା କେମିତି ହେଇଛି।
ଆହୁରି ନାଲି ହେଇଯିବ।
ହଁ, ଯୋଉ ପ୍ରେସରରେ ମଟନ କଲେ ବାଗ ହେଇନି ନା, ଯୋଉ ପ୍ରେସରରେ ସିଝେଇ କରନ୍ତି, ସେମିତି ଆକ୍ଚୁଆଲି କରିବା କଥା ନୁହଁ। ଏମିତି କଷାଟା କଷେଇକି କଲେ ଟିକେ ଭଲ ଆସିବ।
ନାଇଁ, ହବ ଯେ, ପ୍ରେସରରେ କଲେ ହବ ଯେ, ତାପରେ କାମ କରିବାକୁ ପଡ଼ିବ।
ହଁ,
କ'ଣ କହିଲି, ସେ ଯେଉଁ ଖାଲି ପ୍ରେସର କୁକରରେ ମସଲା ଟିକେ ତେଲ ପକେଇ ଘାଣ୍ଟି ଦେବାକୁ ପଡ଼ିବ। ଅଧା ହେଇଗଲା ପରେ ତାକୁ
ନାଇଁ, ଏମିତି କଲେ ଭଲ, ଆର ଟେଷ୍ଟ ଅଲଗା। ପ୍ରେସର ସିଝେଇଲେ ତା ପାଣିଟା ମରିଗଲା ନା। ତ ସାଙ୍ଗମାନେ, ଏମିତି କଷିକି ମଟନଟା କରିବ ହିଁ ଠିକ୍, କାହିଁକିନା ପ୍ରେସରରେ ସିଝେଇ କଲେ ତାର ସବୁ ଟେଷ୍ଟ ପଳେଇବ। ବାପା, ଆମର ମଟନ କଷା ସରିଲା।
ସରିଗଲା ଆଉ ଆଳୁ ପଡ଼ିବ ବର୍ତ୍ତମାନ।
ତ ସାଙ୍ଗମାନେ, ବର୍ତ୍ତମାନ ମଟନ କଷା ରେଡ଼ି।
ଆଉ କଷାଟା ହେଇଗଲା, କିନ୍ତୁ ବର୍ତ୍ତମାନ ଆ ଦେହରେ ଖାଲି ଆଳୁ ପଡ଼ି କଷା ହବ। ଆଉ ଆଳୁ ପଡ଼ିଲା ପରେ ପାଣି ଦିଆହବ, ଉଷୁମ ପାଣି, ଥଣ୍ଡା ପାଣି ଜମା ଦେବନି, ଗରମ ପାଣି।
ଓ, ମଟନଟା ହେଇଛି ମାନେ ଦେଖାଯାଉଛି ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ବାସ୍ନା ବି ବହୁତ ଜୋର ହେଉଛି।
ବର୍ତ୍ତମାନ ଆଳୁ ପଡ଼ିଲା,
ଆଳୁ ପଡ଼ିକି କଷା ହେଲା। ଆଉ ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା ମଟନରେ।
କଷା ହେଲା।
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ନା କ'ଣ?
ଆଉ ଅଧଘଣ୍ଟା ଭିତରେ, ଅଧଘଣ୍ଟା କମ୍ ସେ କମ୍।
ବାସ୍ ରେଡ଼ି। ଆଉ ତ ବାପା, ଆମର ମଟନ ହେଲା।
ଏ 10 ମିନିଟ୍ ଭିତରେ ହେଇଯିବ, ଟିକେ ପାଣି ମରିଗଲେ ହେଇଯିବ, ବଳିଆ ହେଇଯିବ ଝୋଳଟା, ବଢ଼ିଆ ଲାଗିବ।
ସାଙ୍ଗମାନେ, ମଟନ 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଭୋକ ବି ପ୍ରବଳ ହେଲାଣି।
ହେଲାଣି, ସାଙ୍ଗେ ସାଙ୍ଗେ ହେବ, 10 ମିନିଟ୍ ହେଇଯିବ।
ଦେଖୁଛନ୍ତି କେମିତି ଫୁଟୁଛି, ପୁରା ଅଲଗା ପ୍ରକାର ବାସ୍ନାଟା ବି ଜବରଦସ୍ତ ଆସୁଛି।
ଆରେ ମଟନଟା ତ ଟିକେ ଲେଟ୍ ହବ ଆଉ।
ବାପା, କ'ଣ ମଟନ ରେଡ଼ି ଆମର?
ପୁରା ରେଡ଼ି, ପୁରା ପୁରା ଓକେ।
ସାଙ୍ଗମାନେ, ମଟନ ପୁରା ରେଡ଼ି। ତ ଝୋଳ ବି ଆମର ଯାହା ପାଣି ଦିଆଥିଲା ମରିଗଲା, ପୁରା ବରାବର ସାଇଜ୍ ଅଛି ଖାଇବା ପାଇଁ। ଆଉ ତ ବର୍ତ୍ତମାନ ଭୋକ ବି ଜୋର ହେଲାଣି। ବାପା, ଖାଇଦେବା ନା କ'ଣ?
ହଁ, ଖାଇବା ଆଉ ଡେରି ହେଲାଣି,
ତ ଏପଟେ ବୋଉ ଆମର ଆଇଁଷ ଖାଇବନି, ବୋଉ ଭାଉଜ ସାଧା ଧରି ବଉଛନ୍ତି।
ଆମର
ମଟନ ଖାଲି ବାପାଙ୍କର, ମୋର ଆଉ ଭଣଜା ଖାଇବୁ। ଆଉ ତାଙ୍କର ସାଧା, ଆଉ ଶାଶୁ ବୋହୂଙ୍କର। ଆଉ
କଦଳୀ ମଞ୍ଜା ପତ୍ର ପାରିଦବ ଏଇନା।
ହଁ, ହଉ। ତ ସାଙ୍ଗମାନେ, ବର୍ତ୍ତମାନ ବାପା ଆମର ମଟନ ବଢ଼ାବଢ଼ି କରୁଛନ୍ତି, କାହିଁକିନା ଭୋକ ଜୋରସୋର ହେଲାଣି। ଭଣଜା ଆମର ପୁରା କଦଳୀ ପତ୍ର ପକେଇ, ରେ ବାବାରେ, ଆଁ ତ କଦଳୀ ପତ୍ର ପୁରା ପଡ଼ିଯାଇଛି ମୋର ଆଉ ଭଣଜାର, ବାପାଙ୍କର। ଆଉ ସେପଟେ ଆମର ବାପା ମଟନ ବଢ଼ାବଢ଼ି କରୁଛନ୍ତି। ତ ଆଗ ଭଣଜାର ବଢ଼ା ହେଲା। ଇରେ ବାବାରେ, ମଟନ ତା ସାଙ୍ଗକୁ ଅରୁଆ ଭାତ, ତାର ଯୋଉ ମଜା! ମଟନ ସାଙ୍ଗକୁ ଅରୁଆ ଭାତଟା ପୁରା ବେଟର ଲାଗିବ ନା ଆଉ। Ready ready. ସାଙ୍ଗମାନେ, ମଟନ ଆସି ପହଞ୍ଚିଗଲା। ଏପଟେ ଭଣଜା ବି ରେଡ଼ି। କେମିତି ହେଇଛି ଟେଷ୍ଟ? ଅଲଗା ପ୍ରକାର। ବଡ଼। ଆଉ ସାଙ୍ଗମାନେ, ମଟନ ପୁରା ବଢ଼ା ବଢ଼ି ହେଇକି ଆମର ରେଡ଼ି। ମଟନ ତା ସାଙ୍ଗକୁ ଆମର ଅରୁଆ ଭାତ। ଆମ ଭଣଜା ଖାଉଛି ଏପଟେ, ବାପା ତ ଖାଉଛନ୍ତି ତାଙ୍କର। ତ ଚାଲନ୍ତୁ, ଭୋକ ପ୍ରବଳ, କାହିଁକିନା ମାନେ 9ଟା ବେଳେ ଖିଆ ହେଇଥିଲା, ତ ବର୍ତ୍ତମାନ ହେଲାଣି 2ଟା। ଆଉ ଡେରି କରିବାନି।
ନା।
ମଟନର ମେନ୍ ଜିନିଷ ହେଉଛି ଆଳୁ। ଆଳୁ ନଥିଲା ମଜା କେଉଁଠି ଆସିବ?
କଣ ହେଇଛି? କଣ ହେଇଛି?
ପୁରା ମହୁ।
ଶୀତ ଗଲାଣି, ଅନ୍ଧାର ହେଇଗଲାଣି।
ପୁରା ବଢ଼ିଆ ଭାବରେ ବାପା ବନେଇଛନ୍ତି ଆମର ମଟନ। ତ ରାଗ ପୁରା ବରାବର ଅଛି, ପୁରା ରେଡ଼ି। ଏଇ କେମିତି ହେଇଛି?
ସେ ସଇଲାଣି, ଯାହା ଦେଖାଯିବ।